ଯାଏ ସେହି ଦୁଷ୍ଟ ଦାରୁଣ ଅସୁରଙ୍କର ମାୟା।
ଏ କଣ କହୁଛ ଭ୍ରାତା?
ହଁ ଭାଇ। ଶ୍ରୀରାମ ବନ୍ଦନ ଚାହିଁ ସେ ଲକ୍ଷ୍ମଣ ବୀର। କର ପତ୍ର ଯୋଡ଼ିଣ ଯେ କହନ୍ତି ଉତ୍ତର।
ଭାଇ ଲକ୍ଷ୍ମଣ, କଣ କହୁଛନ୍ତି?
ସୁବର୍ଣ୍ଣର ମୃଗ କାହିଁ ଦେଖିଛ ଧରଣୀ? ବିପରୀତ ପରାଏଲା ବୁଝିର ଘୁମଣି।
କାହିଁକି ଭାଇ?
ହଁ ଭାଇ। ତୁମ୍ଭେ ତ ସର୍ବଜ୍ଞନାଥ କୋଦଣ୍ଡ ଧାରଣ। ଏ ମୃଗକୁ ଦେଖି ଶଙ୍କା ଲାଗୁଅଛି ମନ।
ନା ଭାଇ, ଏ କଣ କହୁଛନ୍ତି ଭାଇ?
ହଁ ଭାଇ। ନୁହଇ ହେ ମୃଗ ବିଧାତାର ଗତି। ତୁମ୍ଭେ ଗଲେ ନିଶ୍ଚୟ ପଡ଼ିବ ବିପତ୍ତି।
ଭାଇ,
ହଁ ଭାଇ। ଭାଇ, ଏ ମୃଗ ପଛରେ ଗୋଡ଼ାନ୍ତୁ ନାହିଁ ଭାଇ।
ଲକ୍ଷ୍ମଣ,
ଏ ମୃଗ ପଛରେ ଗୋଡ଼ାଇଲେ କୌଣସି ନା କୌଣସି ବିପଦ ଆସିପାରେ ଭାଇ।
ଏ କଣ କହୁଛ ଭ୍ରାତା?
ହଁ ଭାଇ।
ପ୍ରାଣେଶ୍ୱର,
ପ୍ରାଣେଶ୍ୱରୀ,
ଲକ୍ଷ୍ମଣ ଠିକ କହୁଛନ୍ତି ସ୍ୱାମୀ। ତୁମ୍ଭେ ମୃଗ ମାରି ଯାଅ ନା।
କିନ୍ତୁ କାହିଁକି ପ୍ରିୟେ?
ଜାଣିଛ ସ୍ୱାମୀ, ଅଯୋଧ୍ୟାରୁ ଆସିଲା ବେଳେ ଶାଶୁମାନେ କହିଥିଲେ, ଯଦି ବନସ୍ତେ ଅପୂର୍ବ ଦେଖିବୁ ତାହେଲେ କେବେ ଶ୍ରଦ୍ଧା କରିବୁନି।
ଦେବୀ ଜାନକୀ,
ହଁ ସ୍ୱାମୀ, ଏଇ ତାହେଲେ ସେ ଅପୂର୍ବ ମୃଗ ନା? ଏ ଧରା ପୃଷ୍ଠରେ କଣ ଏପରି ସୁବର୍ଣ୍ଣରେ ମୃଗ ଚରିପାରେ? ନାହିଁ ସ୍ୱାମୀ, ଲୋଡ଼ା ନାହିଁ ମତେ ସେ କନକ ଚାଉରି। ତୁମ୍ଭେ ଯାଅନି ମୃଗ ମାରି, ଯାଅନି ସ୍ୱାମୀ। ଏହା ଶୁଣି ପ୍ରାଣେଶ୍ୱର,
ପ୍ରାଣେଶ୍ୱରୀ।
ଜାଣିଛ ସ୍ୱାମୀ,
ହଁ ଦେବୀ ଜାନକୀ,
ଲୋଡ଼ା ନାହିଁ ମତେ ତାର ଚର୍ମ।
ଏହି କ୍ଷଣି ଆସୁଛି ଦେବୀ, ନିଶ୍ଚିନ୍ତରେ ଥାଅ।
ଏହା ଶୁଣି ଜାନକୀ ଯେ କହନ୍ତି ରାମଙ୍କୁ, ନ ଯାଅ ହେ ପ୍ରାଣନାଥ ମୃଗ ମାରିବାକୁ, ନ ଯାଅ ହେ ପ୍ରାଣନାଥ ମୃଗ ମାରିବାକୁ। ନାଇଁ ନାଇଁ, ତୁମ୍ଭେ ଥିଲେ ସର୍ବ ଦୁଃଖ ସମ୍ପଦ ମୋହର, ବୋଲେ ସଦା ଶିବ ମୃଗ ଲୋଡ଼ା ନାହିଁ ମୋର, ବୋଲେ ସଦା ଶିବ।
ଲୋଡ଼ା ନାହିଁ ମୋର।
ଏ କଣ କହୁଛ ପ୍ରିୟେ? ଏଇ କ୍ଷଣ ମୃଗମାରୀ ଅଛନ୍ତି, ନିଶ୍ଚିନ୍ତରେ ଥାଅ ତୁମେ।
ଡରିଲୁ କି ସଖୀ ଗୋ କନକ ମୃଗ ଦେଖି, ତେଣୁ କରି ଆମ୍ଭଙ୍କୁ ତିଆରୁ ଶଶିମୁଖୀ। ଶୁଣ ଶୁଣ ସଖୀ ଆଗ ମୋହର ବଚନ, ଦେବାସୁର ନରେ ନୁହନ୍ତି ସମାନ। ତତେ ଯେ ବଳିଲି ମୁଁ ରଙ୍ଗୀ ଦେବିଆଣି, ବିଫଳ ନୁହେଁ ବଚନ ଶୁଣ ରାମାମଣି। ଏ ମୋହର କରେ ଯେବେ ଥିବ ଧନୁଶର, ଦେବାସୁର ନରେ ଭୟ ନାହିଁ ଗୋ ମୋହର। ଯଦ୍ୟପି ଗୋ ମାୟା ମତେ କରିଥିବ ବିହୀନ, ତାର ମାୟା କରନ୍ତେ ମୋହର କି ସଜାଇ। ଏତେ ବୋଲି ଧନୁରେ ନା ରାଚ ସନ୍ଧି ଦେଇ, ମଡ଼ିଆରୁ ବାହାର ଯେ ହେଲେ ରଘୁ ସାଇଁ। ଶ୍ରୀରାମ ବାହାର ଦେଖିଲା ମୃଗ, ଡରି ପଲାଇଲା ସେ ହରିଣ ବେଗ ବେଗ। ମୃଗକୁ ଗୋଡ଼ାନ୍ତେ ରାମ ହୋଇଲେ ଅଦୃଶ୍ୟ, କିଛି ଦୂର ଯାଇ ସେ ମିଳିଲେ ତାର ପାଶ। ଧୀରେ ଧାବନ୍ତେ ସୁନ୍ଦର ଧରଣୀ ହେମ ହରିଣ କେତେବେଳେ ମୃଗ ଦୃଷ୍ଟି କି ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର। କେତେବେଳେ ମୃଗ ଦୃଷ୍ଟି କି ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର। କେତେବେଳେ ଦୂରେ କେତେବେଳେ ପାଶେ, ରାମଙ୍କୁ ହେଲା ଗୋଚର ହେମ ହରିଣୀ। ବହୁତ ଦୂର ଘେନି ଯାଇ ରାମଙ୍କୁ ଗଲା ଅଦୃଶ୍ୟ ହୋଇ କାହିଁ। ବହୁତ ଦୂର ଘେନି ଯାଇ ରାମଙ୍କୁ ଗଲା ଅଦୃଶ୍ୟ ହୋଇ କାହିଁ। ଫୁଟିଣ ତରୁପା ସେ ରାମ ବସନ୍ତେ, ପୁଣି ଛାମୁରେ ହେଲା ଯାଇ ହେମ ହରିଣୀ। ମାରିବି ବୋଲି ମନରେ ବିଚାରିଣ, କୋଦଣ୍ଡରେ କାଣ୍ଡ ସନ୍ଧିଲେ। ମାରିବି ବୋଲି ମନରେ ବିଚାରିଣ, କୋଦଣ୍ଡରେ କାଣ୍ଡ ସନ୍ଧିଲେ। ବଜ୍ରାଘାତ ପ୍ରାୟ ଶବଦ ଶୁଭିଲା, ଯେତେବେଳେ ସ୍ୱର
ତ୍ରାହି ଲକ୍ଷ୍ମଣ, ତ୍ରାହି ସୀତେ, ତ୍ରାହି ଲକ୍ଷ୍ମଣ।
ଦେଖି ରାମଚନ୍ଦ୍ର ହୋଇଲେ ବିକଳ, ବୋଇଲେ ହେଲା ପରମାଦ। ଦେଖି ରାମଚନ୍ଦ୍ର ହୋଇଲେ ବିକଳ, ବୋଇଲେ ହେଲା ପରମାଦ। ମୃଗ ଦେହ ଛାଡ଼ି ଅସୁର ତନୁ ରେ, କିରୀଟ କୁଣ୍ଡଳ ଅଙ୍ଗଦ ହେମ ହରିଣୀ। ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲିଣ, ରାମ ସ୍ୱରେ ଉଚ୍ଚେ ଡାକିଲା। ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲିଣ, ରାମ ସ୍ୱରେ ଉଚ୍ଚେ ଡାକିଲା। ମୃଗ ଦେହ ଛାଡ଼ି ଅସୁର ତନୁରେ, ପ୍ରାଣ ହାରି କ୍ଷିତି ପଡ଼ିଲା ହେମ ହରି।
ତ୍ରାହି ଲକ୍ଷ୍ମଣ, ତ୍ରାହି ସୀତେ, ତ୍ରାହି ଲକ୍ଷ୍ମଣ, ତ୍ରାହି ସୀତେ।
ଆରେ, ଏ ତ ମୋ ପ୍ରଭୁଙ୍କ କଣ୍ଠସ୍ୱର। ସତରେ କଣ ମୋ ପ୍ରଭୁଙ୍କ ବିପଦ ପଡ଼ିଛି? ନାଇଁ ନାଇଁ, ଏ ତାହେଲେ କାହା କଣ୍ଠସ୍ୱର? ହେ ପ୍ରଭୁ, ଚାଲି ଆସ, ଚାଲି ଆସ ପ୍ରଭୁ, ଚାଲି। ଲକ୍ଷ୍ମଣ, ସୌମିତ୍ରୀ, ବାବୁରେ ଲକ୍ଷ୍ମଣ,
ମାତା,
ଆସ ତ ଲକ୍ଷ୍ମଣ।
ମାତା,
ତମ ଭାଇଙ୍କ ବିପଦ ପଡ଼ିଛି ରେ ଲକ୍ଷ୍ମଣ।
ହେ କଣ କହୁଛ ମା?
ସେ ଆକୁଳ କଣ୍ଠସ୍ୱରରେ ଚିତ୍କାର କରୁଛନ୍ତି।
ମାତା,
ଯାଅ ଲକ୍ଷ୍ମଣ, ତମ ଅଗ୍ରଜଙ୍କୁ ଘେନି ଆସ।
ହେ କଣ କହୁଛ ମା?
ଯାଅ ରେ ଲକ୍ଷ୍ମଣ। ଜାଣିଛ ଲକ୍ଷ୍ମଣ,
ମାତା,
ଆଜି କାହିଁକି ମୋ ବାମ ଚକ୍ଷୁ ସ୍ଫୁରେ ଘନ ଘନ। ନିଶ୍ଚୟ ମୋ ସ୍ୱାମୀଙ୍କୁ କଷଣ ପଡ଼ିଛି ନା?
ହେ କଣ କହୁଛ ମା?
ହଁ ଲକ୍ଷ୍ମଣ,
ନା ମାତା ନା।
ସେ ବାରମ୍ବାର ଆକୁଳ କଣ୍ଠସ୍ୱରରେ ଚିତ୍କାର କରୁଛନ୍ତି। ଥରେ ନୁହଁ, ଦୁଇଥର ନୁହଁ, ବହୁବାର ଚତୁର୍ଦିଗରୁ ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ଚିତ୍କାର କରୁଛନ୍ତି ରେ ଲକ୍ଷ୍ମଣ।
ମାତା,
ଲକ୍ଷ୍ମଣ, ଲକ୍ଷ୍ମଣ,
ମାତା,
ଶୁଣିଲ ଲକ୍ଷ୍ମଣ, ତମ ଅଗ୍ରଜଙ୍କ ଆର୍ତ୍ତନାଦ ଶୁଣିଲ?
ହେ ସବୁ ମିଛ ମା।
ନାହିଁ ରେ ଲକ୍ଷ୍ମଣ,
ହଁ ମାତା।
ଏ ନିଶ୍ଚୟ ମୋ ପ୍ରଭୁଙ୍କ ଆକୁଳ କଣ୍ଠସ୍ୱର। ଆଉ ବିଳମ୍ବ ନ କରି ଚାଲିଯାଅ,
ନା ମାତା ନା।
ଚାଲିଯାଅ ବୀର।
ହେ କଣ କହୁଛ ମା? ଭାଇଙ୍କୁ ପୁଣି ବିପଦ ପଡ଼ିପାରେ?
ହଁ ଲକ୍ଷ୍ମଣ, ଶୁଣିଲ ତ, ଶୁଣିଲ ତ ଲକ୍ଷ୍ମଣ?
ମାତା,
ମୃଗ ଡାକ
ସୌମିତ୍ରୀ,
ସୀତାଙ୍କୁ ଶୁଭିଲା, ଶୁଣିବେନି ଜନମନେ ବିଷାଦ ଲାଗିଲା। ଲକ୍ଷ୍ମଣ,
ମାତା,
ଆଉ ବିଳମ୍ବ ନ କରି ଚାଲିଯାଅ ପୁତ୍ର,
ହେ କଣ କହୁଛ ମା?
ଘେନି ଆସ ମୋ ସ୍ୱାମୀଙ୍କେ।
ହେ ବନସ୍ତ ମଧ୍ୟରେ ଆପଣଙ୍କୁ ଏକାକିନୀ କରି କେମିତି ଚାଲିଯିବି ମା? ମାତା,
ବୋଲନ୍ତି ଜନକ ଯେ ମା, ବୋଲନ୍ତି ଜନକ ଯେ ମା, ଶୁଣ ହେ ଲକ୍ଷ୍ମଣ,
ମାତା,
ଶୁଣ ହେ ଲକ୍ଷ୍ମଣ,
ମାତା,
ନିଶ୍ଚୟ ଯେ ନିଶ୍ଚୟ, ଶ୍ରୀ ରାମଙ୍କୁ ଯେ ପଡ଼ିଲା କଷଣ,
ମାତା, ଏ କଣ କହୁଛ ମା?
ପଡ଼ିଲା କଷଣ।
ମାତା,
ହେ ଲକ୍ଷ୍ମଣ,
ଏ କଣ କହୁଛ
ଆଜି ମୋ ସ୍ୱାମୀକୁ କର୍ଷଣ କରିଥିଲେ ଲକ୍ଷ୍ମଣ।
ମାତା?
ତ୍ରାହି ତ୍ରାହି ଲକ୍ଷ୍ମଣ ଯେ ବୋଲି ନ ବୋଲନ୍ତି,
ମାତା,
ଶ୍ରୀରାମଙ୍କ ନିକଟକୁ ଚଳ ହେ ସୌମିତ୍ରୀ,
ମାତା,
ଚଳ ହେ ସୌମିତ୍ରୀ।
ମାତା,
ଅକାରଣେ ମୋ ପାପିନୀ ହୀନ ବୁଦ୍ଧି କଲେ, ହୀନ ବୁଦ୍ଧି କଲେ।
ମାତା, ମାତା,
ମୃଗ ଲୋଭ କରି ପ୍ରାଣ, ମୃଗ ଲୋଭ କରି ପ୍ରାଣ ନାଥ ହରାଇଲେ,
ମାତା,
ନାଥ ହରାଇଲେ।
ଏ କଣ କହୁଛ ମା? ମାତା,
ହଁ ରେ ଲକ୍ଷ୍ମଣ, ଆଜି ମୋ ସ୍ୱାମୀକୁ ମୁଁ ହରାଇଦେଲି।
ଏ ସବୁ ମିଛ ମା।
ଲକ୍ଷ୍ମଣ,
ମାତା,
ଏ ମୁଁ କଣ କଲି ରେ ଲକ୍ଷ୍ମଣ?
ଏ କଣ କହୁଛ ମା?
ମୋ ନିଜ ହସ୍ତରେ ମୋ ସ୍ୱାମୀଙ୍କୁ ମୁଁ ମାରିଦେଲି,
ମାତା,
ମୁଁ ମାରିଦେଲି ଲକ୍ଷ୍ମଣ।
ମାତା, କାହିଁକି ଅଧୈର୍ଯ୍ୟ ହଉଛ ମା? ସେହି ସୁବର୍ଣ୍ଣ କୁରଙ୍ଗୀକୁ ମାରି ମୋ ଭାଇ ଫେରି ଆସୁଥିବେ ମା।
ସେ ଆଉ ଆସିବେନି ରେ ଲକ୍ଷ୍ମଣ।
ମାତା, ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ, କି ପାଇଁ ସୁନ୍ଦରୀ ତୁ ଧଇଲୁ ପାପ ମନ? ତଲ୍ୟକ୍ଷରେ ଶ୍ରୀରାମଙ୍କୁ ଅଛି କେ ଭାଜନ? ଦେବାସୁର ନର ଆଦି କରି ଗ୍ରହ ଗଣ। ଦେଖିଥିଲ ମିଥିଲାରେ ତୁମ୍ଭ ପିତା ପୁରେ, ଶିବଧନୁ ଭଗ୍ନ କଲେ ନୃପତି ସଭାରେ। ବାଟେ ପରଶୁରାମ ଧନୁ ଧଇଲେ ଶ୍ରୀ କରେ, ବେଲି ନୟନରେ ତ ଦେଖିଛ ପ୍ରତ୍ୟକ୍ଷରେ। ତିନି ଭୁବନେ ତାଙ୍କ ମହିମା ଅଗୋଚର। ହୀନ କଥା ତାଙ୍କ ମୁଖୁ ନୁହଇ ବାହାର ମାତା ଗୋ, ନୁହଇ ବାହାର। ଅସୁରଙ୍କ ମାୟା ଏହୁ ଜାଣ ବୈଦେହୀ।
ନାଇଁ ରେ ଲକ୍ଷ୍ମଣ,
ବୋଲେ ସଦା ଶିବ ମତେ ନ କହ ବଳାଇ।
ଲକ୍ଷ୍ମଣ,
ମାତା,
ତାହେଲେ ତୁ ଯିବୁନି ଲକ୍ଷ୍ମଣ?
ଆପଣଙ୍କୁ ଏକାକିନୀ କରି ଯାଇପାରିବିନି ମା।
ଏଇ ତାହେଲେ ଭାତୃପ୍ରେମ।
ମାତା,
ଏଇ ସକାଶେ ତାହେଲେ ତୁ ଏ ବନସ୍ତକୁ ଆସିଛୁ।
କଣ କହୁଛ ମା?
ସତ କହ ଲକ୍ଷ୍ମଣ, ତୁ ନିଶ୍ଚୟ ମାୟାବୀ, ତୁ ନିଶ୍ଚୟ କପଟି।
ମାତା,
ତୋ ଦେହ କଣ ଏତେ ହଳାହଳ ବିଷ?
ମାତା, କଣ କହୁଛ ମା?
ତୁ ଭରତର ଗୁପ୍ତଚର ନା?
ମାତା,
ସତ କହ ଲକ୍ଷ୍ମଣ, ତୁ ଭରତର ଗୁପ୍ତଚର ନା? ଏ ବନସ୍ତେ ମୋ ସ୍ୱାମୀଙ୍କୁ ମାରି ତୁ ମତେ ନେଇ ଭରତକୁ ସମର୍ପି ଦେବୁ ନା?
କଣ କହୁଛ ମା?
କହ ଲକ୍ଷ୍ମଣ।
ମାତା, ମୁଁ ଯଦି ସେହିପରିକା ଲକ୍ଷ୍ମଣ ହୋଇଥାନ୍ତି, 14 ବର୍ଷ କାଳ ଆପଣଙ୍କ ସାଥିରେ କାହିଁକି ବନବାସ ଆସିଥାନ୍ତି ମା?
ମୁଁ ଜାଣେ ଲକ୍ଷ୍ମଣ,
ମାତା,
ମାତା କୈକେୟୀ ମୋ ସ୍ୱାମୀଙ୍କୁ 14 ବର୍ଷ ବନବାସ ପଶିଦେଲେ
ମାତା,
କେବଳ ତାଙ୍କ ପୁତ୍ର ଭରତ ଅଯୋଧ୍ୟାରେ ରାଜା ହେବ ବୋଲି ନା?
କଣ କହୁଛ ମା?
ଆଉ ସେ ତତେ ବି ପେଶିଛନ୍ତି ଏ ବନସ୍ତରେ ମୋ ପ୍ରଭୁଙ୍କୁ ମାରିବାକୁ। ତୋ ଭାତୃ ସ୍ନେହରେ ବନସ୍ତକୁ ଆସିନି ରେ ଲକ୍ଷ୍ମଣ।
ମାତା,
ତୁ ତ ଭାତୃ ନାମରେ ଗୋଟେ କଳଙ୍କ, କଳଙ୍କ।
ମାତା, କଣ କହୁଛ ମା?
ଧିକ ଲକ୍ଷ୍ମଣ, ଧିକ ତ ଭାତୃ ପ୍ରେମ, ଧିକ ତ ପରାକ୍ରମ।
ତ
ଯୋଉ ଭାଇଙ୍କ ସେବା ନିମନ୍ତେ 14 ବର୍ଷ ବନସ୍ତକୁ ଆସିଛୁ, ତାଙ୍କ ପ୍ରତି ଏତେ ଅନ୍ୟାୟ।
କାହିଁକି ଏପରି କଟୁବାଣୀ କହୁଛନ୍ତି ମା?
ଚାଲିଯାଅ ଲକ୍ଷ୍ମଣ, ଚାଲିଯାଅ, ଚାଲିଯାଅ ଲକ୍ଷ୍ମଣ।
ମାତା, ମାତା, ଯେଉଁ ଲକ୍ଷ୍ମଣ ଆପଣଙ୍କ ଚରଣ ବ୍ୟତୀତ ଆପଣଙ୍କ ମୁଖମଣ୍ଡଳ ଦର୍ଶନ କରିବାର ଦୁଃସାହସ କରିନି, ତାହାକୁ ପୁଣି ସନ୍ଦେହ କରୁଛନ୍ତି ମା? ମାତା,
ତୁ ତ ଜାଣୁ ଲକ୍ଷ୍ମଣ, ତମ ଅଗ୍ରଜ ମୋର ଇହକାଳ ପରକାଳର ଦେବତା।
ସୌମିତ୍ରୀ କହୁଛନ୍ତି ଜାନକୀ ଗୋ ଶୁଣ, ଆଗୋ ଶୁଣ।
ଆଗୋ ସତୀ ଶୁଣ ଗୋ, ତୁମ୍ଭେ ଅଟ ମାତାଙ୍କ ସମାନ ଗୋ। ମୋର ଦେହେ ମାୟା ଥିଲେ ହୃଦ ଫାଟି ଯିବ ଗୋ, ହୃଦ ଫାଟି ଯିବ। ମିଛେ ମତେ ନିନ୍ଦୁ କେତେ ଦଇବ ସହିବ। ସତୀ ଶୁଣ ଆଗୋ ସତୀ ଶୁଣ ଗୋ, ତୁମ୍ଭେ ଅଟ ମାତାଙ୍କ ସମାନ ଗୋ। ରଘୁପତି କହିଛନ୍ତି ମୁଁ ଆସିବା ଯାଇ ହେ, ମୁଁ ଆସିବା ଯାଏ। ଜାନକୀଙ୍କୁ ଏକା ଛାଡ଼ି କେନେ ଯିବୁ ନାହିଁ। ସତୀ ଶୁଣ ଆଗୋ ସତୀ ଶୁଣ ଗୋ, ତୁମ୍ଭେ ଅଟ ମାତାଙ୍କ ସମାନ ଗୋ। ଆଉ ଥରେ ଏ ବଚନ ମୁଖେ ତୁ ନ ଭାସ ଗୋ, ମୁଖେ ତୁ ନ ଭାସ। କହେ ବଶ୍ୟ ସଦାଶିବ ନିଶ୍ଚୟ ଯିବି ପାଶ। ସତୀ ଶୁଣ ଆଗୋ ସତୀ ଶୁଣ ଗୋ, ତୁମ୍ଭେ ଅଟ ମାତାଙ୍କ ସମାନ ଗୋ। ମାତା,
ଲକ୍ଷ୍ମଣ,
ମୁଁ ନିଶ୍ଚୟ ଯିବି ମା।
ସତ କହୁଛ?
ହଁ ମାତା,
ତାହେଲେ ଯାଅ ଲକ୍ଷ୍ମଣ।
ହେଲେ ଯିବା ପୂର୍ବରୁ ହେଇ ମୁଢ଼ିଆ ଦୁଆରେ ତିନି ଗାର କାଟି ଦେଇଯିବି ମା।
ଲକ୍ଷ୍ମଣ,
ହଁ ମାତା, ହେ ବନସ୍ତ ମଧ୍ୟରୁ କିଛି ଶବ୍ଦ ଶୁଭିଲେ ମଧ୍ୟ ସେ ତିନି ଗାରକୁ ଡେଇଁବେନି ମା, ଡେଇଁବେନି।
ନା ରେ ଲକ୍ଷ୍ମଣ।
ଏତେ ବୋଲି ବୀର ବର ଧରି ଧନୁ ଶର, ମଡ଼ିଆ ଦୁଆରେ ଯେ କାଟିଲେ ତିନି ଗାର। ବୋଇଲେ ଗୋ ଠାକୁରାଣୀ ମୋର ବୋଲ ଶୁଣ, ଏଗାର ଡେଇଁଲେ ତତେ ଶ୍ରୀରାମଙ୍କ ରାଣ। ଏତେ କହି ଲକ୍ଷ୍ମଣ ଯେ ଧନୁ ଶର ଧରି, ଶର ଧରି।
ରାମଙ୍କ ଗଲା ପଥେ ଗଲେ ଅନୁସରି ଅନୁସରି। ହାଇ ପାଦ ଚିହ୍ନ ପାରିଣ ଯେ ପଶିଲେ ବନରେ। ଭାଇ ଅଗ୍ରଜ ବୋଲେ